ସୁରଜ ଲାଲ ସାମଲ, ଭାରତୀୟ ଜନତା ପାର୍ଟିର ସମ୍ପାଦକ। ଆସନ୍ତା 1 ତାରିଖରେ ମମିତା ମେହେରଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ବିକ୍ଷୋଭ କାର୍ଯ୍ୟକ୍ରମ ଅଛି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ତାର ଉପଲକ୍ଷେ ଇଏ ପ୍ରତିବାଦ, ଇଏ ପ୍ରସ୍ତୁତି ବୈଠକ ହେଇଥିଲା।
ମୁଁ ଗୀତାଞ୍ଜଳି ରାଉତ, ଯାଜପୁର ଜିଲ୍ଲା ଭାରତୀୟ ଯୁବ ମୋର୍ଚ୍ଚା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ହଁ, ଆଜିର ବୈଠକରେ ବିଗତ ଦିନରେ ଯାହା ଆପଣମାନେ ଚାଲିଛି ଜାଣିଥିବେ ମିଡ଼ିଆରେ, ମମିତା ମେହେର ତାଙ୍କୁ ଧର୍ଷଣ କରିକି ହତ୍ୟା କରାଯାଇଛି, ପୋଡ଼ିକି ତାଙ୍କୁ ଯେଉଁଭଳି ଭାବେ ଶିକ୍ଷୟିତ୍ରୀ ଥିଲେ, ତାଙ୍କୁ ଯେଉଁ ପୋଡ଼ିକି ଧର୍ଷଣ କରିକି ତାକୁ ଗାତ ଖୋଳିକି ପୋତି ଦିଆଯାଇଛି। ଏବେ ତାଙ୍କର ଯେଉଁ ଖଣ୍ଡ ଖଣ୍ଡ ହାଡ଼ ବି ମିଳୁଛି। ଏ ନରକ୍ଷା ରାକ୍ଷସ ଶାସକ ଦଳ ଯେଉଁଭଳି ଭାବେ ଓଡ଼ିଶାରେ ଶାସନ କରୁଛି ଆଉ ମହିଳାମାନଙ୍କର ଗୋଟେ ପରେ ଗୋଟେ ଇଜ୍ଜତ ନେଉଛି, ଇଜ୍ଜତ ନେଇସାରିବା ପରେ ତାକୁ ମାରି ବି ଦେଉଛି। ତ ଏହାପରେ ଦେଖନ୍ତୁ ଆପଣ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼ି ଚାଲିଛି। ତ ଦୋଷୀ ଏବେ ଯାଏ ବି ଶାସ୍ତି ପାଉନି କି ଫାଶୀ ବି ପାଉନି। ତ ସେଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯାଜପୁରର ବିକ୍ଷୋଭ ଅଛି ନଭେମ୍ବର 1 ତାରିଖ, ଜିଲ୍ଲା କଲେକ୍ଟର ଅଫିସ ଘେରାଉ। ଆଜି ସେଇଥିପାଇଁ ପ୍ରସ୍ତୁତି ବୈଠକ ବସିଥିଲା।